ଏ ପୁଚୁ। ପଡ଼ିଯିବୁ। ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ହେଟା ମୁଇଁ ମାଆକେ ଛାଡ଼ି ଯାଇଥିଲି। ଅକ୍କୁ ସାଙ୍ଗେ ଆମେ ଦୁହେଁ ମା ପୁଅ ଯାଇଥିଲୁ। ସେ ବଡ଼କେ କହିଥିଲି ଯେ ହଁ, ମୁଇଁ ଯିମି, ସକାଲେ ଉଠାବ କହେଲା, ଆଉ ନାଇଁ ଉଠଲା। ବେଲେ ହେଟା ଅକୁକେ ହେତ୍କି ଦୂର୍କେ ଧରିକିରି ଯାଇ ତ ନାଇଁ ହୁଏ ଚାଲି ଚାଲି। ବେଲେ ତାର୍ ସାଇକେଲ୍ ହେଟା ବାହାର କରାଲି ଆଉ ତାକେ ଧରିକିରି ଯାଇଥିଲି। ବେଲେ ଏଟା ଏକ୍ଲା ଗଲା। ତାପରେ ବସ୍ ତ ଚଲ୍ଲାନ ବଏଲି, ଆରୁ ତାହାକେ ହେଟା ଯିବୁ କେଁ କି ଛାଡ଼ି ଯିମୁ କହିଲୁ ଯେ ନାଇଁ, ଯିମି କହେଲା। ବେଲେ ହେଟା ଗଲା। 6:30 ବଜେ ଆମେ ପହଞ୍ଚି ଯାଇଥିଲୁ ଛକ୍କେ। ବସ୍ 10 ମିନିଟ୍ ବାଦ ଆସ୍ଲା। ଆଉ ଏଟା ଅକୁ ସକାଲୁ ସକାଲୁ ଛକ୍କେ ଯାଇଥିଲା ଯେ ତାକେ ବହୁତ ଖୁସ୍ ଲାଗୁଥିଲା ସେ। ଆଉ ଏଟା ଇନ ସେନ କିନ୍ଦରୁଥିଲା। ଆଉ ସେ ଯେନ୍ ଆମର୍ ଘର୍ ମାଲିକ୍, ସେ ସକାଲୁ 6 ବଜେନୁ ଯାଏ, ହେନ୍ତା 5:30, 6 ନାଇଁ, 5:30 ବଜେନୁ ସେ ଯାଏସନ୍, ଏନ ଛକେ ବଇଥିସନ୍। ବେଲେ ସେ ଦାଦା ହେଟା ଥିଲେ, ବେଲେ ଡାକଲେ, ବେଲେ ତାର୍ ପାସ୍କେ ଗଲା। ଆଉ ଗୁଟେ ଦାଦା ଏନ ପାଖେ ଥିଲେ, ବେଲେ ତାକେ ହେଟା ମଞ୍ଚ ଚକୋଲେଟ୍ ଦୁଇଟା ଆନିକିରି ଧରେଇଦେଲେ। ବେଲେ ଧରିଥାଏ ଔଷଧ ହେଇକିରି। ଆଉ ହେଟା ମା ପଳାଲା ବେଲେ ତାର୍ପରେ ହେଟା ମୁଇଁ ତାହାକେ ଧରିକିରି ଆସିଲି। ଗୁଟେ ହାତେ ହେଟା ମାନେ ଭିଡ଼ିଓ ବି କରି ନାଇଁ ହଉଥିଲା, ଟିକେ କର୍ମି କହୁଥିଲି ଯେ ଯାହା ହେଲା ମୁଇଁ କଲି। ଆଉ ଘରକେ ଆସିଗଲା ପରେ ରନ୍ଧାବଢ଼ା ହେଟା ଷ୍ଟାର୍ଟ କରିଦେଲି ଗଧା ପଧା ସାରିକିରି। ଆଉ ହେଟା ଭେଣ୍ଡି ଭଜା ଏଟା କରୁଛେଁ ମୁଇଁ। ଭେଣ୍ଡିକେ ବେଶୀ ଦିନ ରଖ୍ବେ ବେଲେ ଖରାପ୍ ହେଇଯାଏସି, ତାଜା ତାଜା ଭାଜ୍ଲେ ଭଲ୍ ଲାଗ୍ସି। ବେଲେ ହେଟା ଆସ୍ଲା ପରେ ତାପରେ ଏଟା ଭେଣ୍ଡି ଭଜା ବସାଲି। ଆଉ ଶାଗ୍ ଆନିଥିଲେ, ଭାଜି ଶାଗ୍। ବେଲେ ସେ ଭାଜି ଶାଗ୍କେ ବି ହେଟା ମତେ ରାନ୍ଧବାର୍ ଅଛେ, ବାହାର୍ କରିକରି ରଖିଦେଇଛେଁ। ଆଉ ଭେଣ୍ଡି, କଡି ଆଉ ଟମାଟର୍ କରି ମୁଇଁ ଏଟା ଭଜା କରୁଛେଁ। ଆଉ ଅକୁ ଲାଗି ଏଟା ଗୁରସ୍ ଥଣ୍ଡା କରିଛେଁ, ତାକେ ଖୁଆମି ଯେ। ତିଲ୍ ତୁଲା ବି ତାହାକେ ନୁହେଁ ମଖାଇତେଲ୍। ପହେଲା ତାର୍ ଗୁରସ୍କେ ଗରମ କରିକିରି ଚୁଡ଼ା ଖୁଲି ଦେଲେ ତାହାକେ ତେଲ୍ ମଖନ୍ ମଖନ୍ ଟିକେ ଥଣ୍ଡା ହଉଥିବା ବୋଲେ ସେଥିର୍ ଲାଗି ହେଟା ବସେଇ ଦେଇଛେଁ, ସରି, ଥଣ୍ଡା କରିଦେଇଛେଁ। ଆଉ ଦେଖୁନ୍, ଇଟା ଶାଗ୍ ମୁଇଁ କାଟୁଛେଁ। ଆଉ ମତେ ଶାଗ୍କେ ଟିକେ ନଚେ ଇଏ ଜାଗାଥି ଧୁଇବାର୍କେ ଭଲ୍ ନାଇଁ ଲାଗେ, କାଁ କରିକି ବେଲ୍ ବେଲ୍ ଲାଗୁଥିସି ଯେତେ ଧୁଇଲେ ବି। ବେଲେ ହେଟା ବାଲ୍ଟିନେ କାଟି କାଟି ସବୁ ପକଉଛେଁ। ଆଉ ବାଇଗନ୍ ଫାଲେ ଆଉ ସେମି ବି ଆନିଥିଲେ। ମାନେ ସେମି ହେତେ ଭଲ୍ ନାଇଁ ଥାଇ, ବନେ ଗୁଡ଼ାଦୁ ଥିଲା, ହେଲେ ସେଥିର୍ ଭିତରେ ଅଧା ଖରାପ୍ ହେଇଯାଇଥିଲା। ବେଲେ ଦେଇଦେସି। ମଞ୍ଜି ମୁଞ୍ଜା ନି ଥାଇ ସେଥିରେ କିଛି, ଖାଲି ଛାଲି ବାଗିରଟା ମାନେ ଥିଲା। ବେଲେ ହେଟା ସବୁ କାଟି କୁଟା କରି ଧୁଇ ଧୁଆ ଦେଇଛେଁ ଆଉ କରିଦେମି। ଆଉ ମା ଥିଲା ଯେ ଭଲ୍ ଲାଗୁଥିଲା, ସେ କିଛି କିଛି କରି ଧରି ଲାଗୁଥିଲା। ହେଲେ ଇହାଦେ ମତେ ପୁରା ଏକ୍ଲା ସବୁ କରବାର୍କେ ପଡ଼ବା। 2 ମାସ୍ଟେ ରହେଲା, ପଲେଇଗଲା ଯେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍। ମାନେ ଘରଟା ପୁରା ଛିନା ଲାଗୁଛେ। ଆଉ ସେ ଅକୁ ଯେ ମାମା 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 କରି ଚିଲ୍ଲଉଛେ ନ ସବୁବେଲେ। ସେ କେନ୍ତା କର୍ସି, ଶୁଇକିରି ଉଠି ଯାଏସି ଆଉ ଘର୍ ଭିତରୁ ଝରକା ବାଟେ ଆସିକିରି ମାମା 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 କରୁଥିସି ଆଉ ଚିଲ୍ଲଉଥିସି। ବେଲେ ସେଟା ଇଏ ଲାଗୁଛେ। ଆଉ ଦାଏଲ୍ ଟିକେ ଇଟା ବସାମି। ଦାଏଲ୍ ଏଟା ଆନିଥିଲି ଘିନିକିରି, ବେଲେ ଡବାଥି ଭରି ଦଉଛେଁ। ଶାଗ୍ ଆର୍ ଭେଣ୍ଡି ଭଜା ମୋର୍, ନାଇଁ, ଭେଣ୍ଡି ଭଜା ହେଇଗଲାନ, ଶାଗ୍କେ ହେଟା ବସଉଛେଁ ଆଉ ଦାଏଲ୍କେ ବି ବସେଇଦେମି। ଆଉ ମତେ ତାର୍ପରେ ନାସ୍ତା ବି ବନାବାର୍ ଅଛି। ଅକୁକେ ଦେଖୁନ୍, କେନ୍ତା ତଲେ ହେଟା ବସି ଯାଇଛେ। ତାର୍ ଖାନା ପିନା ସାରି ଦେଇଛେନ। ତାକେ ତେଲ୍ ତୁଲା ମଖେଇକିରି ଲିଟି ଲୁଟା ବାନ୍ଧିଦେଲି ଆଉ ଏଟା ଖୁଏଇ ଖୁଆ ଦେଲି ବେଲେ ଖେଲୁଛେ। ଏନ୍ତା ପାଖେ ପାଖେ କିନ୍ଦରୁଥିସି। ଆଉ ଛୁଆମାନଙ୍କର୍ ତ ହେଟା ଏ, ଯେନ ମା ଥିବା ସେନ ଛୁଆମାନେ ହିଁ ଥିବେ। ବେଲେ ଶାଗ୍କେ ଏଟା ମୁଇଁ ଡାଇରେକ୍ଟ ଖଡି ଦଉଛେନ। ବାଇଗଣ ସେମି ଦେଇଛେ ଯେ ସିଝିଯିବା, ତାର୍ ପରେ ପାଏନ୍ ଟିକେ ଦେଇଦେମି। ଦେଖୁନ୍, ସେ ତାକେ ଆଲୁ ପିଆଜ ଡାଲାନୁ ଖେଲୁଛେ। ଆଉ ସେ ବାସନ ମାଜବାର୍ ଲାଗି ଗୁଟେ ଯେନ୍ ନାଇଁ ଥିସି କେଁ ବ୍ଲାକ୍ କଲର୍ର, ହେଟା ଗୁଟେ ଏଟା ମୁଇଁ ଘିନି ଆନିଛେ ବାସନ ମାଜବାର୍ ଲାଗି। ଯାଇଥିଲି ଦୁକାନ୍କେ ବେଲେ ଏଇଟା ଗୁଟେ ନଉନ୍, ଏଇଟା ଏଇଥି ଦୁଇଟା ମିକ୍ସ ଅଛେ କହିଲେ ତାର ଆଉ ସେ କାଣା ଯେ ହେଟା ବେଲେ ହେଟା ଆନିଛେଁ। ବେଲେ ସେ ତାର୍ ଜରିକେ ଚିରି ଚୁରା ଦେଇଛେ ଆଉ ହେଟାକେ ଧରିକିରି ହେଟା ଖେଲୁଛେ, ଇନୁ ସେନୁ ଫିକୁଛେ। ଆଉ ସବୁବେଲେ ହେ ଡାଲାନ ବଇଥିସି ଆଉ ଫିକା ଫୁକି କରୁଥିସି ଯାହା ଯାହା ଥିସି। ମା ଥିଲେ ତାକେ ଇଆଡ଼େ ସିଆଡ଼େ ନେସି, କେତେବେଳେ ଉପରକେ ନେଇ ଆସି, ନହେଲେ ସେ ଘରେ କିନ୍ଦରଉଥିସି ସାଇକେଲରେ ବସେଇକିରି ଘର ଭିତରେ। ବେଲେ ଏଟା ସେ ବି ଖୁଜବା ଇହାଦେ ମା'କେ। ଆଉ ତାର୍ ସାଇକେଲ୍କେ ଏଟା ବାହାର କରେଇକିରି ନେଇକିରି ଯାଇଥିଲି ବେଲେ ଟିକେ ସେ କାଦୁଅ କୁଦା କେଚକେଚା ହେଇଗଲା, ଗୋବର ଫୋବର ସବୁ ଲାଗିଗଲା, ଖତ୍ ଖୁତା। ବେଲେ ଏଟା ଆନିକିରି ପହେଲା ତାର୍ ସାଇକେଲ୍କେ ଫେର୍ ଧୁଇଲି। କାଁ କରି ସେ ଘର୍ ଭିତରେ ଭିତରେ ଚଲାସି ଆଉ ଖତ୍ ଖୁତା ଲାଗିଯାଇଛେ ବେଲେ ସେ ସାଇକେଲ୍କେ ନି ଧୁଇଲେ ଗନ୍ଧବା ତାର୍ ପରେ। ବେଲେ ହେଟା ତାର୍ ସାଇକେଲ୍କେ ପହେଲା ଧୁଇଲି। ବାବୁକେ ଯା ପାଏନ୍ ଦୁଇ ଚାର୍ ମଗ୍ ଢାଲି ଦେବୁ ଚକା ମାନକେ କହେଲି ଯେ ସେ ଅସ୍କଟାଲା, ଛି ଛି ଛି, କାଣା ଲାଗିଛେ କହେଲା। ବେଲେ ସେଟାକେ ଫିର୍ ଧୁଇ ଧୁଆ ଦେଇଥିଲି, ରଖିଦେଇଛେଁ। ବେଲେ ସାଇକେଲ୍ଟା ଉଦା ଅଛି, ଯା ବସ୍ବୁ ବେଲେ ନାଇଁ ବୋଲୁଛେ ଇହାଦେ। ଆଉ ସେ ଇହାଦେ ତାପରେ ହେଟା ମୁଇଁ ଦାଏଲ୍ ବସେଇ ଦଉଛେଁ। ମା ପହଞ୍ଚିବା କେତେ 10 ବଜେ ପହଞ୍ଚିବା ସେ। ଇନୁ 6:40ରେ ବସ୍ ବାହାରସି ବେଲେ ଯାଉନ୍ ଯାଉନ୍ 10 ବାଜି ଯାଏସି। ଆଉ ବି ଜଲ୍ଦି ପହଞ୍ଚି ଯାଏତା। ବାଟେ ଘାଟେ ଯେନ୍ ଅଟକି ଅଟକି ଯାଏସି ଆଉ ବରଗଡ଼େ ଟିକେ ବେଶୀ ଟାଇମ୍ ଅଟକିସି, ସେ କାରଣ ଲାଗି, ନାହେଲେ 9:30 ବଜେ ତକ୍ ପହଞ୍ଚି ଯାଏସି, ପହଞ୍ଚି ଯିବାର୍ କଥା। ବସ୍ରେ ହେତ୍କି ଟାଇମ୍ ଲାଗ୍ସି ଆଉ ଆମେ ବାଇକ୍ରେ ଗଲେ 1.5-2 ଘଣ୍ଟା ପାସ୍କେ ଲାଗ୍ସି। ବେଶୀ ଦୂର୍ ବି ନୁହେଁ ସେ, କେତେ 75 କିଲୋମିଟର ହେଇଯିବା ବୋଧେ ମତେ ଯାହା ଲାଗୁଛେ। ଆଉ ସିଆଡ଼େ ଯାଉଛେ ବେଲେ ସେ ମୋର୍ ବହେନ୍ ବି ବହୁତ ଉସତ୍ ହଉଛେ ମା ଆସୁଛେ ବୋଲିକିରି। କାଁ କରି ସେ ବି ଟିକେ ଉଶାସ ହେଇଯାଏସି ମା ଥିଲେ, ଯେନ୍କି ବି ଯିବା ଅଚିନ୍ତା ଆଏବା, ଚିନ୍ତା ନାଇଁ ଲାଗେ। ମତେ ବି ଇନ ହେନ୍ତା ଲାଗୁଥିଲା। ମୁଇଁ ବି ଛୁଆ ପିଲା ଛାଡ଼ିକିରି ମାନେ କେନ୍କି ଗଲେ ଘରେ ମା ତ ଅଛେ ବୋଲିକିରି ଆରାମସେ ମୁଇଁ ଆସୁଥିଲି, କିଛି ଚିନ୍ତା ନାଇଁ ଲାଗୁଥାଇ। ତୁନ୍ ତରକାରୀ ଯାହା ବି ଟିକେ ରାନ୍ଧି ଦେଇଥିଲେ ଭାତ୍ ଦିଟା ସେ ଖାଲି ଓହ୍ଲଉଥିଲା ଆଉ ଛୁଆ ଦୁଇଟାକେ ରଖିକିରି ଘରେ ଥିଲା ଯେ ଭଲ୍ ଲାଗୁଥିଲା। ଆଉ ସେ ଇହାଦେ ପଲେଇଗଲା ବେଲେ ଫେର୍ ଘରଟା ଛିନା ହେଇଯିବା। ଆମେ ସଭେ ପଲାମୁ ବେଲେ ଘର୍ ଫେର୍ ତାଲା ପଡ଼ବା। ମୁଇଁ ପଲାମି ଡ୍ୟୁଟି, ତାର୍ ବାପା ପଲାବେ, ବାବୁ ପଲାବା ଟ୍ୟୁସନ୍। ବେଲେ ସେ ଘରେ ଥାଏ ଏକ୍ଲା, ଟିଭି ଦେଖୁଥାଏ। ଭଲ୍ ଲାଗ୍ସି ଯେନ୍ତା କଲେ ଘରେ ଜଣେ ଥିଲେ ବୁଢ଼ୀ ବୁଢ଼ାଟେ ଘର୍କେ ସୁନ୍ଦର୍ ଏ ବୋଲିକିରି କହେସନ୍। ବେଲେ କାଁ କର୍ମା କହ? ଆଉ ସିଆଡ଼େ ବାପାର୍ ବି ତ ଅସୁବିଧା ଅଛି, ନାଇଁ ଗଲେ ନାଇଁ ଚଲେ, ସେ କାରଣ୍ ଲାଗି ଗଲା। ଦେଖୁଁ ଫେର୍ କେଭେ ଆଏବା ଯେ। କହିଛେଁ ଫେର୍ କେଭେ ମଝି ପଲେଇ ଆସ୍ବୁ, ଦିନାଦୁ ରହିକିରି ପଲାବୁ। ଆଉ ଏବେକା ତ ସେ ଝିଅଟେ ମିଲିଯାଇଛେ ଅକୁକେ ରଖ୍ବାର୍ ଲାଗି, ବେଲେ ଆସ୍ଲେ ବି ବେଶୀ ଦିନ ଆଉ ନାଇଁ ରହେନ, ହେନ୍ତା କଥା ଏ। ଆଉ କାଁ କର୍ମା କହ? ଆଉ ଏବେକା ହେଟା ମାନସୀ ଆସି ଯାଇଥିଲାନ ଆଉ ସେ ବାସନ ମଜାମଜି କରୁଥିଲା। 8:30 ହେଇଗଲାନ ଏବେ। ଆଉ ମୋର୍ ଭଜା ଆଉ ମାନେ ଭଜା ତ ହେଇଗଲାନ, ଶାଗ୍ ବି ବସି ଯାଇଛେ, ହେଇଯିବା ବେଲେ ଏଇଟା ମୁଇଁ ପ୍ରେସର୍ରେ ଦାଏଲ୍ ବସେଇ ଦଉଛେଁ। ଆଉ ମୋର୍ ପ୍ରାୟ ରନ୍ଧାବଢ଼ା ସବୁ ସରିଗଲାନ, ଖାଲି ନାସ୍ତାଟା ବନାବାର୍ ବାକି ଅଛି। ଆଉ ବହୁତ ଏଖେନ୍ ମୋର୍ ପାଖେ ଆହୁରି ଅଧା ଘଣ୍ଟା ଅଛି, ବନିଯିବା ନାସ୍ତା ବି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଯାଉଛେଁ ଇହାଦେ ଅଟା ଟିକେ ଚିଟକିମି ଆଉ ପରଠା ବନାମି। ଆଉ ବେଶୀ ଲମ୍ବା ନାଇଁ କରେ ମୋର୍ ଭିଡ଼ିଓକେ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ। ଯଦି ବି ପସନ୍ଦ ଆଇଛେ ବେଲେ ଲାଇକ୍ କରବେ, ଆଉ ଯଦି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଭିଡ଼ିଓଟା ଦେଖୁନ୍। ଠିକ୍ ଅଛି, ବାଏ। ଫିର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ।